ମଶାଣି ଜମିକୁ ରାସ୍ତା ନିର୍ମାଣ ଓ ଜମି ମାପଚୁପକୁ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶିରଳ ଗ୍ରାମରେ ଘଟିଥିବା ଗଣ୍ଡଗୋଳ ମାମଲାରେ ପୋଲିସ ପକ୍ଷରୁ ବ୍ୟାପକ ଅନୁସନ୍ଧାନ କରାଯିବା ସହ ସମ୍ପୃକ୍ତ ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ଅନିଲ ଲେଙ୍କାଙ୍କ ଆକ୍ରମଣରେ ଗୁରୁତର ଆହତ ଅଶୋକ ରାଉତ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପକ୍ଷରେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ପ୍ରସନ୍ନ ଲେଙ୍କାଙ୍କ ଘରେ ଭଙ୍ଗାରୁଜା ସହ ଘରୁ ଆସବାବପତ୍ର ବାହାର କରି ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଅଭିଯୁକ୍ତ ବାପ ପୁଅ ଘଟଣା ପରଠାରୁ ଫେରାର ହୋଇଯାଇଛନ୍ତି। ଶିରଳ ଗ୍ରାମରେ ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସଦଳବଳେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଘଟଣା ଭିଆଇବା ପରେ ଅଭିଯୁକ୍ତ ବାପ ପୁଅ କେତେକ ଲୋକଙ୍କୁ ଡକାଇ ନିଜ ଘରେ ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚକ୍ରାନ୍ତ କରିଥିବା ଗ୍ରାମବାସୀମାନେ କହିଛନ୍ତି। ଘଟଣାର ପୋଲିସ ଏସ୍ଡିପିଓ ତଦନ୍ତ କରୁଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସମ୍ପୃକ୍ତ ଗ୍ରାମରେ ପୋଲିସ ମୁତୟନ କରାଯାଇଛି।
ଶିବପ୍ରସାଦ ଜେନା, ଆମ ଗ୍ରାମ ଶିରଳ। ଅଶାନ୍ତି ଆଜ୍ଞା ଆମେ ହେଉଛୁ, ଆମର ସାର୍ ଆସିଥିଲେ, ଡିଏସ୍ପି ସାର୍ ଆସିଥିଲେ, କିନ୍ତୁ ଆମେ ଯେଉଁ ଆମକୁ ଇନକ୍ୱାରି କଲେ, ଆମେ ଯାହା ଯାହା ସବୁ ପ୍ରମାଣପତ୍ର କହିଲୁ, ଏ ଜିନିଷ ଏଇଆ ଏଇଆ, କିନ୍ତୁ ସେମାନେ କିନ୍ତୁ ମିଡ଼ିଆ ଭାଇଙ୍କ ଆଗରେ ମିଛ କଥା କହୁଛନ୍ତି କି ଗ୍ରାମବାସୀମାନେ ଭାଙ୍ଗାରଜା କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ବି କହିଲୁ, ସେ ପିଲା ଯେତେବେଳେ ମାରିଛନ୍ତି, ସେ ମେଡ଼ିକାଲରେ ପଡ଼ିଛି। ଆମେ ବି ତାଙ୍କ ପଛେ ପଛେ ଯାଇଥିଲୁ, ସବୁ ମେଡ଼ିକାଲ ଯାଇଛୁ। ଗାଁରେ ବି କିଏ ନାହୁଁ, କେବଳ ସ୍ତ୍ରୀ ଲୋକମାନେ ଥିଲେ। ଆମେ ଆସି ତାଙ୍କୁ ପଚାରିଲା ପରେ ସେମାନେ କହିଲେ ଯେ କି ଲୋକ ପୁଳାଇ ଖଣ୍ଡେ ଆସିଥିଲେ, ପ୍ଲସ୍ ହେଉଛି ସେ ବାପ ପୁଅ ଦୁଇ ଜଣ ଯାକ ଫୋପଡ଼ା ଫୋପଡ଼ି କରି ଭଙ୍ଗାରୁଜା କରିଛନ୍ତି, ଧମକ ଚମକ ଦେଇକିରି ଗଲେ, ନିଜେ ନିଜେ କରିକି ଗଲେ। ଆମେ ସାର୍ଙ୍କୁ ଏଇ କଥା କହୁଛୁ, ସାର୍ କହୁଛନ୍ତି ଯେ ଗ୍ରାମବାସୀମାନେ ସମସ୍ତେ ମିଶିକିରି ଭାଙ୍ଗିଛନ୍ତି, ତା ଘରୁ ଜିନିଷପତ୍ର ନେଇଛନ୍ତି। ଘଣ୍ଟ ସାର୍ କାହିଁକି ନା ଗାଁଟା ଆମର ଏକତା ଅଛି, କିନ୍ତୁ ଗାଁ ସମୂହ ସବୁ ଜିନିଷ କରେ। ସେ ପିଲାଟା ଆମର ଗାଁରେ ସବୁ କିଛି କରେ, ମାମଲତଦାର ତାଙ୍କୁ ବି ଭଲ ମନ୍ଦ ଦାୟିତ୍ୱ ପତ୍ର ଭଲ ମନ୍ଦ ଦିଅନ୍ତି, କିନ୍ତୁ ତାକୁ ଟାର୍ଗେଟ୍ କରାହେଇକିରି 3-4 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆହେଇଛି ଯେ ଏ ଟୋକାଟାକୁ ଉଡ଼େଇଦେବା। ଆମେ ବିଶ୍ୱାସ କରୁନଥିଲୁ, କ'ଣ ଏମିତି ଗେଲ ତାମସା କହୁଛନ୍ତି, ସତରେ କ'ଣ ମାରିବେ? କିନ୍ତୁ ଠିକ୍ ମାପ ସମୟରେ ଆମେ ଖାଇବାକୁ ଆସୁଛୁ, ଯେତେବେଳେ ଖାଇଲା ପରେ ଇଏ ତାକୁ ଅନୁମାନ ଡାକି ନେଇଯାଇଛନ୍ତି ଫାଙ୍କା ଜାଗାକୁ ନେଇକି ସେଠି ମରାଧରା କରିଛନ୍ତି। ଆଉ ଅବସ୍ଥା ସାର୍ ସାଂଘାତିକ, ତା ତଣ୍ଟି ଫଣ୍ଟି ଚିପି ପକେଇଛନ୍ତି, ବୁଟ ବିଧା ଫିଧା ମାରିକି ତା ବୁଟ ଚଢ଼ିଛନ୍ତି ତା ଘଣ୍ଟିଆ ଫଣ୍ଟିଆ ଉପରେ। ଆଜ୍ଞା, ସେ ପୁରା ଆୟୁଷ ଭିତରେ ଅଛି ଆଜ୍ଞା, ଜୀବ ଉପର ବାଲା ଭଗବାନଙ୍କ ଉପରେ ନିର୍ଭର। ଆଉ ଆଜ୍ଞା ଆମେ ଚାହୁଁଛୁ ଏହା ନ୍ୟାୟ ଚାହୁଁଛୁ, ଯେଉଁମାନେ ମାରିଛନ୍ତି ବାପା ପୁଅ ମା ତିନି ଜଣ, ତାଙ୍କୁ ନ୍ୟାୟ ଦଣ୍ଡ ଆରେଷ୍ଟ କରାଯାଉ, ଏତିକି ଆମେ ଆଜ୍ଞା ଆମେ ଚାହୁଁଛୁ।
ତିର୍ତ୍ତୋଲରୁ ମାନସ ରଞ୍ଜନ ସୂତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।